Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିଛି। ଆଉ +2ର ଆମର ସମସ୍ତ ଛଅଟା ସାରା ସବଜେକ୍ଟର ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର mathematics, GK, English, general science, computer ସମସ୍ତ କିଛି ଆଲୋଚନା କରୁଛି ଏବଂ PG exam ପାଇଁ ମଧ୍ୟ। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ।
ଏବେ ମୁଁ ଆଲୋଚନା କରିବି ଇଂଲିଶ କ୍ଲାସ୍, ଇଂଲିଶ କ୍ଲାସ୍ର ସିନୋନିମ୍ ଆଣ୍ଡ ଆଣ୍ଟୋନିମ୍। ଏଇଟା ହେଉଛି ମୋର ସେକେଣ୍ଡ ଭିଡ଼ିଓ ସିନୋନିମ୍ ଆଉ ଆଣ୍ଟୋନିମ୍ର। ପୂର୍ବରୁ ଗୋଟେ ଭିଡ଼ିଓରେ ମୁଁ କରିଛି ସିନୋନିମ୍ ଆଉ ଆଣ୍ଟୋନିମ୍। ତ ପ୍ରଥମ କ୍ୱେଶ୍ଚନ୍ କ'ଣ କହିଲା ନା କୋଏର୍ସ। କୋଏର୍ସ ମାନେ କ'ଣ? ମଜବୁର କରିବା। ତାର ସିନୋନିମ୍ କ'ଣ ହେବ? ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍, ପ୍ରେସରାଇଜ୍। ପ୍ରେସରାଇଜ୍ ମାନେ ମଧ୍ୟ ମଜବୁର କରିବା, ଗୋଟେ କାମ କରିବା ପାଇଁ ବାଧ୍ୟ କରିବା। ଆଉ ଅପସନ୍ ଏରେ ଯେଉଁ ଦେଇଛି ଏନଚାଣ୍ଟ, ଏନଚାଣ୍ଟ ମାନେ ହେଉଛି ମନ୍ତ୍ରମୁଗ୍ଧ କରିବା। ଅପସନ୍ ସିରେ ଦେଇଛି କ'ଣ? କାଜଲ। କାଜଲ ମାନେ ହେଉଛି ଯେଉଁ ଫୁସଲେଇକି ଗୋଟେ କାମ ଆଦାୟ କରିବା, ଫୁସଲା ଫୁସଲି କରିବା। ଆଉ ଅପସନ୍ ଡିରେ ଦେଇଛି ଲିଭ୍। ଲିଭ୍ ମାନେ ହେଉଛି ଛାଡ଼ିଦେବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2। ଆମର କ୍ୱେଶ୍ଚନ୍ ନମ୍ବର 2ରେ କ'ଣ କହିଲେ ନା ଆମର କ୍ରନିକ୍। କ୍ରନିକ୍ ମାନେ କ'ଣ? ଚିରକାଳିକ, ଯେଉଁଟା ସବୁଦିନ ରହିଥାଏ, ଚିରକାଳ। ତାର ସିନୋନିମ୍ ହେଇଯିବ କ'ଣ ନା ଆମର ଅପସନ୍ ବି, ପରସିଷ୍ଟେଣ୍ଟ। ପରସିଷ୍ଟେଣ୍ଟ। ତ ଅପସନ୍ ଏରେ ଆମର ଯେଉଁ ଦେଇଛି ଅର୍ଡ଼ିନାରୀ, ଅର୍ଡ଼ିନାରୀର ଅର୍ଥ ହେଉଛି ସାଧାରଣ। ଆଉ ଆମର ଅପସନ୍ ବିରେ କମନ୍, କମନ୍ ମାନେ ମଧ୍ୟ ସେ ସାଧାରଣ ଅର୍ଥରେ ବୁଝାଏ। ଅପସନ୍ ଡିରେ ଯେଉଁ ଦେଇଛି ଟେମ୍ପୋରାରୀ ମାନେ ହେଉଛି କ୍ଷଣସ୍ଥାୟୀ। Next question number 3। Question number 3ରେ କ'ଣ କହିଲା ଆମର ଗେରଲସ୍। ଗେରଲସ୍ ମାନେ ହେଉଛି ଅଧିକ କଥା ହେବା, ହେଲା, ଯିଏ ଅଧିକ କଥା ହୁଏ ଗେରଲସ୍ କୁହାଯାଏ। ତ ତାର ସିନୋନିମ୍ ହେଇଯିବ ଆମର ଟକଟିଭ୍। ଟକଟିଭ୍ ହେଲା, ଅପସନ୍ ଡି ସଠିକ୍ ଆନ୍ସର୍। ଟକଟିଭ୍ ମାନେ ମଧ୍ୟ ସେ ଅଧିକ କଥା ହେବା ଅର୍ଥରେ। ଅପସନ୍ ଏରେ ଦେଇଛି ଯେଉଁ ଗୁଟରାଲ, ଗୁଟରାଲର ଅର୍ଥ ହେଉଛି କଣ୍ଠସ୍ଥ। ଆଉ ଅପସନ୍ ବିରେ ଥ୍ରୋଟି, ଥ୍ରୋଟି ମାନେ ହେଉଛି ଯାହାର ଆମର ଗଳା ଭାରି ହୋଇଯାଇଥାଏ, ହେଲା। ଆଉ ଅପସନ୍ ସିରେ ଦେଇଛି କନସାଇଜ୍, କନସାଇଜ୍ ମାନେ ସଂକ୍ଷିପ୍ତ। Next question number 4, tilt. Tilt ମାନେ ହେଉଛି ଏକ ପଟକୁ ଝୁଙ୍କି କରି ରହିବାକୁ ଟିଲ୍ଟ କୁହାଯାଏ। ତାର ସିନୋନିମ୍ ହେଇଯିବ ଅପସନ୍ ଏ ସ୍ଲେଣ୍ଟ। ସ୍ଲେଣ୍ଟ ମାନେ ମଧ୍ୟ ସେଇ ଅର୍ଥରେ ବୁଝାଏ। ଅପସନ୍ ବିରେ ଦେଇଛି କ'ଣ? ଷ୍ଟ୍ରେଟେଣ୍ଡ। ଷ୍ଟ୍ରେଟେଣ୍ଡ ମାନେ କ'ଣ? ସିଧା, ହେଲା। ଅପସନ୍ ଡିରେ ଦେଇଛି ସଫ୍ଟ। ସଫ୍ଟ ମାନେ ହେଉଛି ଯେଉଁଟା ସଫ୍ଟ କରିବା ବା ନରମ। ଅପସନ୍ ସିରେ ଦେଇଛି, ସରି, ଅପସନ୍ ଡିରେ ଦେଇଛି ଆମର ସଫ୍ଟ ମାନେ ସଫ୍ଟ ଜାଣିଛନ୍ତି, ନରମ। ଆଉ ଅପସନ୍ ସିରେ କ୍ରସ୍, କ୍ରସ୍ ମାନେ ହେଉଛି ଅତିକ୍ରମ କରିବା। Question number 5, inept. Inept ମାନେ ହେଉଛି ଯେଉଁଟା ଅଯୋଗ୍ୟ କୁହାଯାଏ ବା ମୂର୍ଖ। ତାର ସିନୋନିମ୍ ହେଇଯିବ ଅପସନ୍ କେଉଁଟା? Clumsy. Clumsy, option D. Clumsy ମାନେ ମଧ୍ୟ ଅଯୋଗ୍ୟ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6। ସିକ୍ସରେ କ'ଣ ଦେଲା? ଇନ୍ଆର୍ଟିକୁଲେଟ୍। ଇନ୍ଆର୍ଟିକୁଲେଟ୍ର ଅର୍ଥ କ'ଣ ନା ଯେଉଁଟା ଆମର କ୍ଲିଅର୍ ନୁହଁ, ହେଲା, ଅନକ୍ଲିଅର୍। ତ ତାର ସିନୋନିମ୍ କ'ଣ ହେବ? Incorrect. Incorrect, option D. Option ଏରେ ଦେଇଛି ଫ୍ଲୁଏଣ୍ଟ। ଫ୍ଲୁଏଣ୍ଟ ମାନେ ହେଉଛି ଯେଉଁଟା ଧାରା ପ୍ରବାହ ଭାବରେ, ମାନେ ଫ୍ଲୁଏଣ୍ଟ ଭାବରେ କଥା କହିବାକୁ। ଅପସନ୍ ବିରେ ଦେଇଛି ଇନଭିଟେବୁଲ୍ ମାନେ ଅନିବାର୍ଯ୍ୟ ଯେଉଁଟା। ଅପସନ୍ ସିରେ ଦେଇଛି କ'ଣ? ଏଲକୁଏଣ୍ଟ। ଏଲକୁଏଣ୍ଟ ମାନେ ଯିଏ ଆମର ଭଲ କହିପାରେ, ଭଲ ଲେଖିପାରେ, ତାକୁ ବୁଝାଏ। Next question number 7, indelible. Indelible ମାନେ କ'ଣ? ଇନଡେଲିବୁଲ୍ ମାନେ ହେଉଛି ଆମର ଯାହାକୁ କେବେ କ'ଣ ମିଟା ଯାଇପାରିବ ନାହିଁ, ହେଲା। ତ ତାର ସିନୋନିମ୍ କ'ଣ ହେଇଯିବ ଆମର? Option C, inerasable. Next question number 8, triumph. Triumph ମାନେ ହେଉଛି ଜିତିବା, ହେଲା, ତାର ସିନୋନିମ୍ କ'ଣ ହେବ? ତାର ସିନୋନିମ୍ ହେଇଯିବ କ'ଣ? ଭିକ୍ଟୋରି। ଭିକ୍ଟୋରି ମାନେ ମଧ୍ୟ ସେ ଜିତିବା ଅର୍ଥରେ, ଅପସନ୍ ବି। ଅପସନ୍ ଏରେ ଦେଇଛି କ'ଣ ଆମର ଫାଇଟ୍। ଫାଇଟ୍ ମାନେ ହେଉଛି ଯୁଦ୍ଧ ଅର୍ଥରେ ବୁଝାଏ। ଅପସନ୍ ବିରେ ଦେଇଛି ଆଟାକ୍। ଆଟାକ୍ ମାନେ ଆକ୍ରମଣ କରିବା ଅର୍ଥରେ ବୁଝାଏ। ଅପସନ୍ ଡିରେ ଦେଇଛି କ'ଣ ଆମର ପିସ୍, ମାନେ ହେଉଛି ଶାନ୍ତି ଅର୍ଥରେ, peace. Next question number 9. Question number 9 କ'ଣ କହିଲା? ଏନଷ୍ଟିମ୍। ଏନଷ୍ଟିମ୍ସ ମାନେ କ'ଣ ଆମର? କ'ଣ ଯେଉଁ ଲାଭ ଦେଖେଇବା, ହେଲା କି? ଲୋଭ ଦେଖେଇକି ଯେଉଁ କୁହାଯାଏନି କି ଜଣକୁ ଲୋଭ ଦେଖେଇକି ନେଇଗଲା, ତାର ସିନୋନିମ୍ କ'ଣ ହେବ? ଏଣ୍ଟ୍ରାପ୍ଟ, ହେଲା, entrapped, option D. Option ଏରେ ଦେଇଛି ଆମର ଏନସ୍ୟୁପ୍। ଏନସ୍ୟୁପ୍ ମାନେ ଆମର ପିଛା କରିବା। ଆଉ ଅପସନ୍ ବିରେ ଦେଇଛି ଏଣ୍ଟେଲ୍। ଏଣ୍ଟେଲ୍ ମାନେ ହେଉଛି ଏଣ୍ଟର କରିବା, ଯେଉଁ ନିଯୁକ୍ତି ପାଇବା ବା ପ୍ରବେଶ କରିବା। ଅପସନ୍ ସିରେ ଦେଇଛି ଏନରାଜ। ଏନରାଜ ମାନେ ହେଉଛି କ୍ରୋଧ କରିବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 10 କ'ଣ ଦେଲା? ଡୁବିୟସ୍। ଡୁବିୟସ୍ ମାନେ ହେଉଛି ସଂଯୁକ୍ତ ଅର୍ଥରେ। ତାର ସିନୋନିମ୍ ହେଇଯିବ କ'ଣ? ଫିସ୍, ଅପସନ୍ ବି ମାନେ ମଧ୍ୟ ସଂଯୁକ୍ତ। ଅପସନ୍ ଏରେ ଦେଇଛି କ'ଣ? ସର୍ଟେନ୍। ସର୍ଟେନ୍ ମାନେ ମଧ୍ୟ ନିର୍ଦ୍ଦିଷ୍ଟ, ହେଲା। ଆଉ ଅପସନ୍ ସିରେ ଦେଇଛି ଲୟାଲ। ଲୟାଲ ମାନେ ହେଉଛି ନିଷ୍ଠାବାନ। ଅପସନ୍ ଡିରେ ଦେଇଛି ଷ୍ଟେଡ଼ି। ଷ୍ଟେଡ଼ି ମାନେ ହେଉଛି ନିୟମିତ। Next question number 11, drag. Drag ମାନେ ହେଉଛି ଆମର ଟାଣିବା ଅର୍ଥରେ ବୁଝାଏ। ତ ତାର ସିନୋନିମ୍ ହେଇଯିବ କ'ଣ? ପୁଲ୍, ଅପସନ୍ ବି ହେଇଯିବ ଆନ୍ସର୍। ଅପସନ୍ ସି ହେଉଛି ତାର ମାନେ ହେଉଛି କ'ଣ? ପୁସ୍। ପୁସ୍ ମାନେ ହେଉଛି ଠେଲିବା ଅର୍ଥରେ ବୁଝାଏ। ଅପସନ୍ ଡିରେ ଦେଇଛି ରେଷ୍ଟ। ରେଷ୍ଟ ମାନେ ହେଉଛି ରେଷ୍ଟ ନେବା ଅର୍ଥରେ। ଅପସନ୍ ଏରେ ଯେଉଁ ରୁସ୍। ରୁସ୍ ମାନେ ହେଉଛି ହଡ଼ବଡ଼ ହେବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 12, ଏନଗଲ୍ଫ। ଏନଗଲ୍ଫ ମାନେ ହେଉଛି ଭୟାନକ। ତାର ସିନୋନିମ୍ ହେଉଛି ଏନଭଲପ୍, ଅପସନ୍ ଡି ସଠିକ୍ ଆନ୍ସର୍। ଅପସନ୍ ଏରେ ଦେଇଛି ଏନକ୍ରଚ୍। ଏନକ୍ରଚ୍ ମାନେ ଅତିକ୍ରମଣ କରିବା। ଅପସନ୍ ବିରେ ଦେଇଛି ଏନଶ୍ରାଇନ୍ସ। ଏନଶ୍ରାଇନ୍ସ ମାନେ ହେଉଛି ଯେଉଁଟା ସାଇତି ରଖିବାକୁ ବୁଝାଏ। ଅପସନ୍ ସିରେ ଦେଇଛି ଆମର ଏଣ୍ଟାଙ୍ଗେଲ୍। ଏଣ୍ଟାଙ୍ଗେଲ୍ ମାନେ ହେଉଛି ଆମର ଯେଉଁ ଜାଲରେ ଫସେଇବାକୁ ବୁଝାଏ। କ୍ୱେଶ୍ଚନ୍ ନମ୍ବର 13, ଆମର ଲେଥାଲ। ଲେଥାଲ ମାନେ ହେଉଛି ଯେଉଁଟା ଘାତକ, ଘାତକକାରୀ। ତାର ଆନ୍ସର୍ ହେଇଯିବ କ'ଣ? ଫାଟଲ୍, ହେଲା, fatal, option C. Next question number 14। 14ରେ କ'ଣ ଦେଲା ଆମର? ପ୍ରିଭିଲେଣ୍ଟ। ପ୍ରିଭିଲେଣ୍ଟ ମାନେ ପ୍ରଚଳିତ। ତାର ସିନୋନିମ୍ ହୋଇଯିବ କ'ଣ? କମନ୍। କମନ୍ ମାନେ ମଧ୍ୟ ସେ ପ୍ରଚଳିତ ଅର୍ଥରେ ବୁଝାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 15 କ'ଣ ଦେଲା? ରାମ୍ପେଣ୍ଟ। ରାମ୍ପେଣ୍ଟ ମାନେ ହେଉଛି ଅନିୟନ୍ତ୍ରିତ ଅର୍ଥରେ ବୁଝାଏ। ତାର ଆନ୍ସର୍ ହେଇଯିବ ଏକ୍ସଟେନ୍ସିଭ୍, ହେଲା। ଅପସନ୍ ବିରେ ଦେଇଛି ଯେଉଁ ଆମର ଲିମିଟେଡ଼। ଲିମିଟେଡ଼ ମାନେ ସୀମିତ ଅର୍ଥରେ ବୁଝାଏ। ଅପସନ୍ ଡିରେ ଦେଇଛି ଜେଣ୍ଟଲ୍। ଜେଣ୍ଟଲ୍ ମାନେ ଭଦ୍ର ବ୍ୟକ୍ତିକୁ ବୁଝାଏ। ଅପସନ୍ ସିରେ ଦେଇଛି ରେୟାର। ରେୟାର ମାନେ ହେଉଛି ଯେଉଁ ବେଳେବେଳେ ମିଳିଥାଏ। Question number 16। Question number 16 କ'ଣ କହିଲା? ଏକ୍ସେମ୍ପ୍ଟ। ଏକ୍ସେମ୍ପ୍ଟ ମାନେ ଏକ୍ସପେଣ୍ଡ। ଏକ୍ସପେଣ୍ଡ ମାନେ ହେଉଛି ବାହାର କରିବା ବା ମୁକ୍ତ କରିଦେବା। ତାର ସିନୋନିମ୍ ହେଇଯିବ, 16ର ଆନ୍ସର୍ ହେଇଯିବ ଏକ୍ସକ୍ଲୁଡ଼, ହେଲା, ଅପସନ୍ ବି। ଆଉ ଅପସନ୍ ଏରେ ଆମର ଦେଇଛି ହିଣ୍ଡର। ହିଣ୍ଡର ମାନେ ହେଉଛି ରୋକିବା। ଅପସନ୍ ସିରେ ଦେଇଛି କ'ଣ? ରେଡ୍ୟୁସ୍। ରେଡ୍ୟୁସ୍ ମାନେ ଆମର ଛୋଟ କରିବା। ଅପସନ୍ ଡିରେ ଦେଇଛି ପ୍ରିଭେଣ୍ଟ। ପ୍ରିଭେଣ୍ଟ ମାନେ ଆମର ସୁରକ୍ଷିତ ରଖିବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 17 ମାନେ ରେଟିକେଣ୍ଟ। ରେଟିକେଣ୍ଟ ମାନେ ହେଉଛି କ'ଣ? ସାଇଲେଣ୍ଟ ରହିବା। ତାର ସିନୋନିମ୍ କ'ଣ ହେଇଯିବ? ସାଇଲେଣ୍ଟ, ହେଲା, ସାଇଲେଣ୍ଟ, ଅପସନ୍ ଏ। ଆଉ ଅପସନ୍ ବିରେ ଦେଇଛି ରେଲସ୍ ମାନେ ହେଉଛି ବହୁତ କ'ଣ କଥାବାର୍ତ୍ତା ଯିଏ କରନ୍ତି। ଅପସନ୍ ସିରେ କ'ଣ ଦେଇଛି? ଏକ୍ସଟ୍ରାଭେଣ୍ଟ ମାନେ ହେଉଛି ଯେଉଁ ବହିର୍ମୁଖ। ଅପସନ୍ ଡିରେ ଦେଇଛି କନଫିଡେଣ୍ଟ ମାନେ ସାହସ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 18, ଫୁରି। ଫୁରି ମାନେ ହେଉଛି ରାଗ ଅର୍ଥରେ, ରାଗ। ତାର ସିନୋନେମ୍ ହେଇଯିବ କ'ଣ? ଏଙ୍ଗ୍ରି। ଏଙ୍ଗ୍ରି ମାନେ ମଧ୍ୟ ରାଗ। ଅପସନ୍ ଏରେ ଦେଇଛି ରୋଷ। ରୋଷ ମାନେ ହେଉଛି ଦୁଃଖ। ଅପସନ୍ ଡିରେ ଦେଇଛି ଫ୍ରାଇଟ୍। ଫ୍ରାଇଟ୍ ମାନେ ଭୟ, ଭୟ କରିବା। ଅପସନ୍ ସିରେ ଦେଇଛି କ୍ରୁଏଲିଟି। କ୍ରୁଏଲିଟି ମାନେ କ୍ରୂରତା ବା ନିର୍ଦ୍ଦୟ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 19। କ'ଣ କ୍ୱେଶ୍ଚନ୍ ନମ୍ବର 19ରେ କ'ଣ ଦେଲା? ପ୍ରିକେରିୟସ୍। ପ୍ରିକେରିୟସ୍ ମାନେ ଆମର ଯେଉଁ ଖତରନାକ ଆଦମିକୁ ବୁଝାଏ। ତାର ସିନୋନେମ୍ ହେଇଯିବ ଆମର ଡେଞ୍ଜରିୟସ୍, ଅପସନ୍ ବି। ଅପସନ୍ ଏରେ ଦେଇଛି ଆବୁଣ୍ଡେଣ୍ଟ। ଆବୁଣ୍ଡେଣ୍ଟ ମାନେ ପ୍ରଚୁର। ଅପସନ୍ ଡିରେ ଦେଇଛି ପ୍ରିମେଚୁର, ମାନେ ଯେଉଁଟା ଅପରିପକ୍ୱ, ଯାହାର ପକ୍ୱତା ହେଇନାହିଁ, ହେଲା, ପ୍ରିମେଚୁର, ମେଚୁରିଟି ଆସିନି। ଅପସନ୍ ସିରେ ଦେଇଛି ଭ୍ୟାଲୁବୁଲ୍। ଭ୍ୟାଲୁବୁଲ୍ ମାନେ ହେଉଛି ଭ୍ୟାଲୁ ନଥିବା କାମ ସେ ଗୋଟେ ଭ୍ୟାଲୁ ନଥିବା କାମ କରୁଛି ଯେଉଁ କୁହାଯାଏ, ତାର କିଛି କାମଟାର କିଛି ଭ୍ୟାଲୁ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 20, ଷ୍ଟେରାଇଲ୍। ଷ୍ଟେରାଇଲ୍ ମାନେ ହେଉଛି ଆମର ଯେଉଁ ଫଳ ଫୁଲ ଆସିନଥାଏ ଗଛରେ, ଯେଉଁ ଆମର କ'ଣ କୁହାଯାଏ? ବଞ୍ଜର ଭୂମି। ଅପସନ୍ ଏଠି କ'ଣ ଆନ୍ସର୍ କ'ଣ ହେଇଯିବ? ବେରେନ୍। ବେରେନ୍, ଅପସନ୍ ସି। ତାର ମାନେ ମଧ୍ୟ ଆମର ବଞ୍ଜର ଭୂମି। ଆଉ ଅପସନ୍ ବିରେ ଦେଇଛି ଆମର ପ୍ରଡକ୍ଟିଭିଟି, ମାନେ ଆମର ପ୍ରଡକ୍ଟିଭ ମାନେ ହେଉଛି ଆମର ଉତ୍ପାଦକ। ଅପସନ୍ ଡିରେ ଦେଇଛି ଯେଉଁ ସର୍ଡିଡ୍ ମାନେ ହେଉଛି ବେକାର କାମ। ନେକ୍ସଟ 21, କ୍ୱେଶ୍ଚନ୍ ନମ୍ବର 21, ପେନ୍ସିଭ୍। ପେନ୍ସିଭ୍ ମାନେ ହେଉଛି ଚିନ୍ତାଗ୍ରସ୍ତ। ତାର ସିନୋନେମ୍ ହେଇଯିବ ରିଫ୍ଲେକ୍ଟିଭ୍। ରିଫ୍ଲେକ୍ଟିଭ୍ ହେଲା, ଅପସନ୍ ସି, ରିଫ୍ଲେକ୍ଟିଭ୍। ଅପସନ୍ ଏରେ କ'ଣ ଦେଇଛି? ସ୍ପଣ୍ଟେନିୟସ୍ ମାନେ ହେଉଛି ସ୍ୱାଭାବିକ। ଅପସନ୍ ବିରେ କ'ଣ ଦେଇଛି? ସ୍ପାଇଟଫୁଲ୍। ସ୍ପାଇଟଫୁଲ୍ ମାନେ ହେଉଛି ଦୁଃଖପୂର୍ଣ୍ଣ। ଅପସନ୍ ଡିରେ ଦେଇଛି ଟ୍ରାଜିକ୍, ମାନେ ହେଉଛି ଦୁଃଖ ଅର୍ଥରେ ସେ ବୁଝାଏ। Next question number 22। Question number 22ରେ କ'ଣ ଦେଲା? ଭିଣ୍ଡିକେଟିଭ୍। ଭିଣ୍ଡିକେଟିଭ୍ ମାନେ ହେଉଛି ପ୍ରତିହିଂସାତ୍ମକ। ତାର ସିନୋନେମ୍ ହେଇଯିବ କ'ଣ? ରିଭେଞ୍ଜଫୁଲ୍। ରିଭେଞ୍ଜଫୁଲ୍। ଆଉ ଅପସନ୍ ବି ଏହାର ଆନ୍ସର୍। ଅପସନ୍ ସିରେ ଦେଇଛି କ'ଣ ଆମର? ଫୋର୍ସଫୁଲ୍ ମାନେ ହେଉଛି ଯେଉଁ ଫୋର୍ସ କରିବା। ଅପସନ୍ ଏରେ ଦେଇଛି ୱାଚଫୁଲ୍। ୱାଚଫୁଲ୍ ମାନେ ହେଉଛି ମେନଲି ଯେଉଁ ଦେଖାଯାଏ। ଅପସନ୍ ଡିରେ ଦେଇଛି ଆମର ହେଲ୍ପଫୁଲ୍, ମାନେ ତ ସାହାଯ୍ୟ। କ୍ୱେଶ୍ଚନ୍ ନମ୍ବର 23, ଲାମେଣ୍ଟ। ଲାମେଣ୍ଟ ମାନେ ହେଉଛି ବିଳାପ ବା ଶକ୍ତ, ସରି, ବିଳାପ ବା ଶୋକ କରିବା, ଯେଉଁ ବିଳାପ କରିବା, ଦୁଃଖ କରିବା। ଅପସନ୍ ୟାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି, ମୋର୍ନ ମାନେ ମଧ୍ୟ ସେ ଦୁଃଖପୂର୍ଣ୍ଣ। ଅପସନ୍ ଏରେ ଦେଇଛି କ'ଣ? ଡିଷ୍ଟ୍ରେସ୍। ଡିଷ୍ଟ୍ରେସ୍ ମାନେ ହେଉଛି ଦୁଃଖପୂର୍ଣ୍ଣ ଅର୍ଥରେ ବୁଝାଏ। ଆଉ ଆମର ଅପସନ୍ ବିରେ ଟର୍ମିନେଟ୍ ମାନେ ଯାତନା ଅର୍ଥରେ ବୁଝାଏ। ଅପସନ୍ ସିରେ ହେଉଛି ଏଫ୍ଲିକ୍ଟ। ଏଫ୍ଲିକ୍ଟ ମାନେ ହେଉଛି ଯେଉଁ ପୀଡ଼ା ଦେବା ଅର୍ଥରେ ବୁଝାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 24, ରେପୁଡ଼ିଏଟ୍। ରେପୁଡ଼ିଏଟ୍ ହେଉଛି ପରିତ୍ୟାଗ କରିବା। ତାର ସିନୋନେମ୍ ହେଇଯିବ କ'ଣ? ରିନୋନ୍ସ। ରିନୋନ୍ସ, ଅପସନ୍ କେତେ? ଏ, ଅପସନ୍ ଏ। ରିନୋନ୍ସ ମାନେ ମଧ୍ୟ ସେଇ ପରିତ୍ୟାଗ ଅର୍ଥରେ ବୁଝାଏ। ଅପସନ୍ ବିରେ ଦେଇଛି ସାଙ୍କସନ୍। ସାଙ୍କସନ୍ ମାନେ ପ୍ରତିବନ୍ଧକ। ଅପସନ୍ ସିରେ ଦେଇଛି ରିଗ୍ରେଟ୍, ମାନେ ସେ ଦୁଃଖପୂର୍ଣ୍ଣ। ଅପସନ୍ ଡିରେ ଦେଇଛି ଫୋର୍ସ, ମାନେ କ'ଣ? ଲାଗୁ କରିବା ଅର୍ଥରେ ବୁଝାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 25, ପରପ୍ଲେକ୍ସ। ପରପ୍ଲେକ୍ସ ମାନେ ହେଉଛି କ'ଣ? କନଫ୍ୟୁଜ୍ କରିବା, କନଫ୍ୟୁଜ୍ ଅର୍ଥରେ ବୁଝାଏ। ଏହାର ଆନ୍ସର୍ ହେଇଯିବ ଅପସନ୍ ବି, ବିୱିଲ୍ଡର। ବିୱିଲ୍ଡର ମାନେ ମଧ୍ୟ ସେ କନଫ୍ୟୁଜ୍ ଅର୍ଥରେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 26, ଡିଫର। ଡିଫର ମାନେ କ'ଣ? ଆମର ଯେଉଁ ଟାଳି ଦେବା ବା ଅବହେଳା କରିବା, ଟାଳି ଦେବା ମାନେ ମନା କରିଦେବା। ତାର ସିନୋନିମ୍ କ'ଣ? Delay, option D. Option ଏରେ ଦେଇଛି ଡ୍ରେଡ୍। ଡ୍ରେଡ୍ ମାନେ ଭୟ। ଅପସନ୍ ବିରେ ଦେଇଛି ଆମର ଡେସ୍ପେୟାର ମାନେ ନିରାଶା। ଅପସନ୍ ସିରେ ଦେଇଛି ଡିକ୍ଟେଟ୍, ଆମର ଡିକ୍ଟେଟ୍ ମାନେ ଅର୍ଡ଼ର ଦେବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 27। 27ରେ କ'ଣ କହିଲା? ମାମଥ। ମାମଥ ମାନେ ବିଶାଳ। ତାର ସିନୋନିମ୍ କ'ଣ ହେବ? ଆମର ଗିଗାନିଟ୍, ଆମର ଗିଗାଣ୍ଟିକ୍ ହେଲା, ଗିଗାଣ୍ଟିକ୍, ଅପସନ୍ ଏ। ଆଉ ଅପସନ୍ ବିରେ ଦେଇଛି କ'ଣ? ମାଇନସ୍କୁଲ ମାନେ ହେଉଛି ବହୁତ କମ୍। ଆଉ ଅପସନ୍ ଡିରେ ଦେଇଛି ମାଗ୍ନିଫିସେଣ୍ଟ, ମାନେ ହେଉଛି ଯେଉଁଟା ସାନଦାର କୁହାଯାଏ। ଅପସନ୍ ସିରେ ଦେଇଛି କ'ଣ ଆମର? ପେରିଲସ୍, ମାନେ ଯେଉଁଟା ଡେଞ୍ଜରିୟସ୍ କାମକୁ ବୁଝାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 28, ଟେରେକ୍ଟରନ୍, ସରି, କ୍ୱେଶ୍ଚନ୍ ନମ୍ବର 28 ଆମର ଟେକିଟରନ୍। ଟେକିଟରନ୍ ମାନେ ହେଉଛି ଯେଉଁଟା ଅଳ୍ପଭାଷୀ। ତାର ଆନ୍ସର୍ କେଉଁଟା ହେବ? ରେଟିକାନ୍ ହେଲା, reticent, option C, option C ହେଇଯିବ ଆନ୍ସର୍। ଅପସନ୍ ଏରେ ଦେଇଛି ଆମର ଫ୍ଲେଗମେଟିକ୍, ମାନେ ସୁସ୍ଥ। ଅପସନ୍ ବିରେ ଦେଇଛି କ'ଣ? ଟକଟିଭ୍, ମାନେ ଅଧିକ କଥା କହେ ଯେ। ଆଉ ଅପସନ୍ ଡିରେ ଦେଇଛି କ'ଣ? ଫ୍ଲାସିଡ୍, ମାନେ ସମସ୍ୟା। ନେକ୍ସଟ ଏଠି ଦେଖିବା ଆମେ ଆଣ୍ଟୋନିମ୍ ହେଲା। Question number 1, antonym. Expansion ମାନେ କ'ଣ? ସ୍ଥିର ବା ବିସ୍ତାର, ସରି, ବିସ୍ତାର। ଏକ୍ସପାନସନ୍ ମାନେ ବିସ୍ତାର। ତାର ଆଣ୍ଟୋନିମ୍ କ'ଣ ହେବ? ଅପସନ୍ ଡି ହେଇଯିବ ଏହାର ଆଣ୍ଟୋନିମ୍। କ'ଣ? କମ୍ପ୍ରେସନ୍। କମ୍ପ୍ରେସନ୍ ମାନେ ମଧ୍ୟ କ'ଣ? ସଙ୍କୋଚ। ବିସ୍ତାରର ସଂକୋଚନ ହେବ, ବିସ୍ତାରର ସଂକୋଚନ ତାର ବିପରୀତ ହେବ। ଆଉ ଅପସନ୍ ବିରେ ଯେଉଁ ଦେଇଛି କ'ଣ? ଏଗୁମେଣ୍ଟେନ୍ସ ମାନେ ହେଉଛି କ'ଣ? ବୃଦ୍ଧି। ଅପସନ୍ ସିରେ ଦେଇଛି କ'ଣ? ଏକ୍ସଟେନସନ୍ ମାନେ ମଧ୍ୟ ସେ ବିସ୍ତାର। ଇଏ ଆମର ତାର ସିନୋନେମ୍ ହେଇଯିବ ହେଲା। ଅପସନ୍ ସିଟା ହେଉଛି ସିନୋନେମ୍ ହେଇଯିବ। ଆଉ ଅପସନ୍ ଏରେ ଦେଇଛି ଇନଫ୍ଲେସନ୍, ମାନେ ଆମର ମୁଦ୍ରାସ୍ଫୀତି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2 ଆମର ସ୍କେୟାର। ସ୍କେୟାର ମାନେ ହେଉଛି କମ୍। ତାର ସିନୋନେମ୍ କେଉଁଟା ହେଇଯିବ? ସିନୋନେମ୍ ହେଇଯିବ ଫ୍ୟୁ। ଫ୍ୟୁ ମାନେ ମଧ୍ୟ କମ୍। ଅପସନ୍ ବି ହେଉଛି ତାର ସିନୋନେମ୍। ଆଉ ତାର ଆଣ୍ଟୋନିମ୍ ହେଇଯିବ ଆମର ପ୍ଲେଣ୍ଟିଫୁଲ୍, ଅପସନ୍ ଡି, ପ୍ରଚୁର। ଅପସନ୍ ଡି ହେଉଛି ତାର ଆଣ୍ଟୋନିମ୍। ଆଉ ଆମର ଅପସନ୍ ଏରେ ସ୍କାଣ୍ଟି। ସ୍କାଣ୍ଟି ମାନେ ହେଉଛି କ'ଣ? ଅପର୍ଯ୍ୟାପ୍ତ। ଆଉ ଆମର ଅପସନ୍ ସି ସେଲଡମ୍ ମାନେ ହେଉଛି ରେୟାରଲି ଭାବରେ ଯେଉଁଟା କୁହାଯାଏ। କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3ରେ କ'ଣ କଲା ଆମର? ଏକ୍ସେଲ୍ଟ। ଏକ୍ସେଲ୍ଟ ମାନେ ହେଉଛି ତୀବ୍ର କରିବା ହେଲା, ତୀବ୍ର କରିବା ଅର୍ଥରେ ବୁଝାଏ। ତାର ଆଣ୍ଟୋନିମ୍, ବିପରୀତ ଶବ୍ଦ କ'ଣ? ରେଡ୍ୟୁସ୍, ଅପସନ୍ ଡି, ମାନେ କ'ଣ? ହ୍ରାସ କରିବା ହେଲା। ତୀବ୍ର, ଏଇଟା ହେଉଛି ହ୍ରାସ। ଆଉ ଅପସନ୍ ସିରେ ଦେଇଛି ରାଇସ୍। ରାଇସ୍ ମାନେ ହେଉଛି ଉଠେଇବା। ଅପସନ୍ ବିରେ ଦେଇଛି ଏନଲାର୍ଜ, ମାନେ ହେଉଛି ବିସ୍ତାର କରିବା। ଅପସନ୍ ଏରେ ଦେଇଛି ହାଇଟର, ମାନେ ବଢ଼ାଇବା ଅର୍ଥରେ ବୁଝାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4 କ'ଣ ଦେଲା? ଟେଣ୍ଡର। ଟେଣ୍ଡର ମାନେ କୋମଳ ବା ନରମ ଅର୍ଥରେ ବୁଝାଏ। ତାର ସିନୋନେମ୍ କେଉଁଟା ହେବ? ଆମର ଅପସନ୍ ଏ ହେଇଯିବ ସିନୋନେମ୍, ସଫ୍ଟ ମାନେ ମଧ୍ୟ ନରମ ବା କୋମଳ। ଆଉ ତାର ଆଣ୍ଟୋନିମ୍ କେଉଁଟା ହେବ? ଆଣ୍ଟୋନିମ୍ ହେଇଯିବ ଆମର ରଫ୍, ଅପସନ୍ ଡି, ମାନେ କ'ଣ? ଆବଡ଼ା ଖାବଡ଼ା, ଯେଉଁଟା ନରମ ନୁହେଁ। ଆଉ ଆମର ସି, ଅପସନ୍ ସିରେ କ'ଣ ଦେଲା? ଅପସନ୍ ସିରେ ଯେଉଁ ଦେଲା ଜେଣ୍ଟେଲ୍, ମାନେ ହେଉଛି ଭଦ୍ର। ଆଉ ଅପସନ୍ ବିରେ ଦେଲା ୱାର୍ମ। ୱାର୍ମ ମାନେ କ'ଣ? ଆମର ଯେଉଁ ହାର୍ଦ୍ଦିକ।
ଆଜିର କ୍ଲାସ୍ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବି। ରହୁଛି, ନମସ୍କାର।